ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। କଟକ ସହରରୁ ଉଠିଯିବ 150 ବର୍ଷର ମାଲ ଗୋଦାମ, ବଣିକ ସଂଘର ବଡ଼ ନିଷ୍ପତ୍ତି। 150 ବର୍ଷ ତଳେ ମାଲଗୋଦାମରେ କଟକ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନ କଟକ ସହରରୁ ଉଠିଯିବ। ସମୟକ୍ରମେ ଯାନବାହନ ଚଳାଚଳ ଏବଂ ବ୍ୟବସାୟିକ ସଂଖ୍ୟା ବୃଦ୍ଧି ପାଇଲାଣି। ବର୍ତ୍ତମାନ ପରିସ୍ଥିତି ପାଇଁ ବ୍ୟବସ୍ଥିତ ଢଙ୍ଗରେ ଏହା ନିର୍ମାଣ ହୋଇନଥିବାରୁ ଏହାକୁ ଫୁଲ ନଖରାକୁ ମଙ୍ଗୁଳି ଭିତରେ ଜାତୀୟ ରାଜପଥ ପାର୍ଶ୍ୱକୁ ସ୍ଥାନାନ୍ତରିତ ପାଇଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ନୂଆ ମାଲଗୋଦାମ ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଏକ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ମିଳିଛି। ନଅଙ୍କ ଦୁର୍ଭିକ୍ଷ ପରେ କଟକରେ ମାଲଗୋଦାମ ବସିଥିଲା। ପ୍ରାୟ 60 ଏକର ଜମିରେ ଏହା ତିଆରି ହୋଇଥିଲା। ଆରମ୍ଭରୁ ମାଲଗୋଦାମରେ 5ଟି ଗୋଦାମ, 15ଟି ଦୋକାନ ଥିଲା। ଏବେ ଗୋଦାମ ଓ ଖୁଚୁରା ଦୋକାନକୁ ମିଶାଇ ପ୍ରାୟ 900ରୁ ଉର୍ଦ୍ଧ୍ୱ ହେବ। ଦୈନିକ ପ୍ରାୟ 20 କୋଟି ଟଙ୍କାର କାରବାର ମାଲଗୋଦାମରେ ହେଉଥିବା ସଂଘ କହିଛି। ବ୍ୟବସାୟିକ ଓ ସାଧାରଣ ଲୋକଙ୍କୁ ମିଶାଇ ଦୈନିକ ପ୍ରାୟ 4000 ଲୋକ ଚଳପ୍ରଚଳ ହେଉଛି। ଛତିଶଗଡ଼, ତାମିଲନାଡ଼ୁ, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରୁ ଦୈନିକ ମାଲଗୋଦାମକୁ 50ରୁ 60 ଟ୍ରକ୍ ମାଲ ନେଇ ଆସୁଛି। ସେହିଭଳି ଓଡ଼ିଶାରୁ ପ୍ରାୟ 150 ଗାଡ଼ି ମାଲଗୋଦାମ ଭିତରକୁ ପ୍ରବେଶ କରୁଛି। ମାଲଗୋଦାମର କଳେବର ବୃଦ୍ଧି ପାଉନଥିବା ବେଳେ ଗମନାଗମନର ସଂଖ୍ୟାର ଦ୍ରୁତ ବୃଦ୍ଧି ପାଇଛି। ଗୋଟିଏ ସ୍ଥାନରେ କାଉଣ୍ଟର ଥିବାରୁ ବେଳେ ଭିନ୍ନ ଭିନ୍ନ ସ୍ଥାନରେ ଗୋଦାମ ରହୁଛି। ରାଜ୍ୟ ବାହାରୁ କିମ୍ବା ଭିତରୁ ଆସୁଥିବା ଗାଡ଼ିଗୁଡ଼ିକ ସିଧାସଳଖ ଗୋଦାମ ନିକଟକୁ ଯାଇପାରୁନାହିଁ। ଗଳିକନ୍ଦି ରାସ୍ତାରେ ଟ୍ରଲି ଯିବା କଷ୍ଟକର ହୋଇପଡ଼ୁଛି। ବଣିକ ସଂଘର ବଡ଼ ନିଷ୍ପତ୍ତି। ନଅଙ୍କ ଦୁର୍ଭିକ୍ଷ ପରେ ବସିଥିଲା 20 ଦୋକାନ। ଫୁଲ ନଖରା ମଙ୍ଗୁଳି ଭିତରେ ବସିବ, ରାୟପୁର ଶୈଳୀରେ ହେବ ନିର୍ମାଣ। ଏଭଳି ପରିସ୍ଥିତିରେ ପାର୍କିଂ ସ୍ଥାନକୁ ଟ୍ରଲିରେ ଭିନ୍ନ ଭିନ୍ନ ଗୋଦାମକୁ ମାଲ ସ୍ଥାନାନ୍ତର କରିବାକୁ ପଡ଼ୁଛି। ଗୋଟିଏ ଗୋଟିଏ ଗାଡ଼ିରୁ ମାଲ ଅନଲୋଡ଼ିଂ କରିବା ପାଇଁ 2ରୁ 3 ଦିନ ସମୟ ଲାଗିଯାଉଛି। ଗୋଟିଏ ଟ୍ରଲିରେ ପ୍ରାୟ 5 କୁଇଣ୍ଟାଲ ମାଲ ଯାଇପାରିବ, କିନ୍ତୁ ଗୋଟିଏ ଗାଡ଼ିରେ 30ରୁ 40 ଟନ୍ ମାଲ ରହୁଛି। ଏଭଳି ପରିସ୍ଥିତିରେ ପାର୍କିଂ ସ୍ଥାନରୁ ମାଲ ଗୋଦାମରେ ପହଞ୍ଚିବାକୁ ସମୟ ଲାଗିବା ସହିତ ବ୍ୟବସାୟୀମାନେ ଖର୍ଚ୍ଚାନ୍ତ ହୋଇପଡ଼ୁଛନ୍ତି। ଟ୍ରଲି ବି ଆବଶ୍ୟକତା ଅନୁଯାୟୀ ନିଶ୍ଚିନ୍ତ ପଡ଼ୁଛି। ମାଲ ଗୋଦାମରୁ ବର୍ଷା ହେଲେ ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ହେଉଛି। ଜଳବନ୍ଦୀ ଯୋଗୁଁ ଥରକେ 8ରୁ 10 ଲକ୍ଷ ଟଙ୍କାର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ନଷ୍ଟ ହେଉଛି। ବାରମ୍ବାର ବଣିକ ସଂଘ ଏ ସମ୍ପର୍କରେ ସିଏମ୍ସି ଅବଗତ କରିସାରିଛି, କିନ୍ତୁ ସ୍ଥାନୀୟ ସମାଧାନ ହୋଇପାରିନାହିଁ। ଏଭଳି ଯାବତୀୟ ସମସ୍ୟା ଯୋଗୁଁ ମାଲଗୋଦାମରେ ଆଉ ବ୍ୟବସାୟ କରିବା ସମ୍ଭବପର ନୁହେଁ। ଏ ପ୍ରକାର କାରଣ ଦର୍ଶାଇ ମାଲଗୋଦାମକୁ ସ୍ଥାନାନ୍ତର କରିବାକୁ ବଣିକ ସଂଘ ନିଷ୍ପତ୍ତି ନେଇଛି। କଟକରୁ ମଙ୍ଗୁଳି କିମ୍ବା ଫୁଲନଖରା ଭିତରେ ଜାତୀୟ ରାଜପଥ ପାର୍ଶ୍ୱରେ ମାଲଗୋଦାମ ପାଇଁ ଜମି ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ ରୂପରେଖ ପ୍ରସ୍ତୁତ ହୋଇସାରିଛି। ପାଖାପାଖି 70 ଏକର ଜମିରେ ଆବଶ୍ୟକ ରହିଛି। ଖୁଚୁରା ବ୍ୟବସାୟୀମାନେ ମାଲଗୋଦାମରେ ରହିବେ। କେବଳ 200 ଛୋଟ ଗୋଦାମ ଏବଂ 100 ବଡ଼ ଗୋଦାମ ସ୍ଥାନାନ୍ତରିତ ହେବ। ବାରଙ୍ଗ, ରାମଦାସପୁର ଅଞ୍ଚଳରେ ପର୍ଯ୍ୟାପ୍ତ ଜମି ରହିଛି। ସେହି ଅଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନ ହେବାର ସୁଯୋଗ ରହିଛି। ଛତିଶଗଡ଼, ବିହାର, ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଇତ୍ୟାଦି ରାଜ୍ୟରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଅତ୍ୟାଧୁନିକ ଶୈଳୀରେ ହୋଇଛି। ଛତିଶଗଡ଼ ରାୟପୁର ହୋଇଥିବା ଅତ୍ୟାଧୁନିକ ଶୈଳୀର ବ୍ୟବସାୟ ପ୍ରତିଷ୍ଠାନ ନିକଟରେ ନେଇ ଯୋଜନା କରାଯାଉଛି। ନୂଆ ବ୍ୟବସାୟିକ ପ୍ରତିଷ୍ଠାନରେ ଗୋଟିଏ ସ୍ଥାନରେ କାଉଣ୍ଟର ସହିତ ଗୋଦାମ ଅଫିସ ନିର୍ମାଣ ହେବ। ରାଜ୍ୟ ଭିତରୁ କିମ୍ବା ବାହାରୁ ଆସିଥିବା ଗାଡ଼ି ସିଧା ଗୋଦାମରେ ଲାଗିବ, ଯାହାଫଳରେ ଲୋଡ଼ିଂ ଅନଲୋଡ଼ିଂରେ ଅଯଥା ସମୟ ନଷ୍ଟ ହେବ ନାହିଁ। ଟ୍ରଲି ଭଡ଼ା ବାବଦ ଖର୍ଚ୍ଚାନ୍ତ ବ୍ୟବସାୟୀମାନେ ହେବେ ନାହିଁ। ଏହା ଭିତରେ ହୋଟେଲ, ରେଷ୍ଟୁରାଣ୍ଟ, ଫ୍ୟାଣ୍ଟ ଇତ୍ୟାଦି ରହିବ। ଶ୍ରମିକମାନଙ୍କ ପାଇଁ ବିଶ୍ରାମ କରିବାକୁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ଶୌଚାଳୟ ବ୍ୟବସ୍ଥା ରହିବ। ଧାନ, ବିରି, ମୁଗ, କୋଳଥ, ବାଦାମ ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହୋଇପାରିବ ସିଧାସଳଖ, 5ଟି ସରକାର ଘୋଷଣା କରିଛନ୍ତି।